ସର୍ବପ୍ରଥମେ ତ୍ରାଣକର୍ତ୍ତା ଏବଂ ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ ଦିଏ। ପ୍ରଭୁଙ୍କର ଅସୀମ ଅନୁଗ୍ରହ ଏବଂ ଦୟା ସକାଶୁ ଆଉ ଏକ ନୂତନ ବିଷୟବସ୍ତୁ ନେଇ ମୁଁ ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କ ନିକଟରେ ଉପସ୍ଥିତ ହୋଇଅଛି। ଆଜିର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଆମେମାନେ ଯେଉଁ ବିଷୟଟି ଉପରେ ଚର୍ଚ୍ଚା କରିବାକୁ ଯାଉଛନ୍ତି, ସେହି ବିଷୟଟିର ନାମ ହେଉଅଛି କି ଓଡ଼ିଶା ପ୍ରଦେଶରେ କେଉଁ ବ୍ୟକ୍ତି ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଆରାଧ୍ୟ ଦେବତା, ନିଜ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଥିଲେ ଏବଂ ଗ୍ରହଣ କରିଥିଲେ। ନା କେବଳ ଓଡ଼ିଶା ପ୍ରଦେଶରେ, ସମଗ୍ର ଭାରତବର୍ଷରେ କେଉଁମାନେ ପ୍ରଥମ ଥର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଈଶ୍ୱର ଭାବରେ ଗ୍ରହଣ କରିଥିଲେ, ଏହି ବିଷୟରେ ଆଜି ଆମ୍ଭେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବିଷୟଟି ଉପରେ ଆମେମାନେ ଚର୍ଚ୍ଚା କରିବା ପୂର୍ବରୁ ମୁଁ ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କ ନିକଟରେ ଏକ କବିତା ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ଏଇ ଯେଉଁ କବିତାଟି ମୁଁ ଆପଣଙ୍କ ନିକଟରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛି, ଏହି କବିତାଟି ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥିବା ସମୟରେ ଏହି କବିତାଟିକୁ ମୁଁ ପଢ଼ିଥିଲି। ଏହି କବିତାଟି ତୃତୀୟ ଶ୍ରେଣୀର ପୁସ୍ତକରେ ପ୍ରକାଶିତ ହୋଇଥିଲା। ତେଣୁ ଏହି କବିତାଟିକୁ ମୁଁ ମନେ ରଖିଛି। ତେଣୁ ଆଜି ଏହି କବିତାଟିକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଏହି କବିତାଟି ଏହିପରି, ଆସନ୍ତୁ ଆପଣମାନେ ମଧ୍ୟ ମୋ ସହିତ ଏହି କବିତାଟିକୁ ଗାନ କରିପାରିବେ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ, ତୁମ ପରି ଛୋଟ ପିଲାଟିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବେଗେ ଯାଉଁ ଯାଉଁ ଖସିଗଲା ଗୋଡ଼, ବେଗେ ଯାଉଁ ଯାଉଁ ଖସିଗଲା ଗୋଡ଼, ମୁହଁ ମାଡ଼ିଗଲା ତଳେ ପଡ଼ି, ତୁମ ପରି ଛୋଟ ପିଲାଟିଏ। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସର ସର। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସର ସର। ପିଲାଟି ସେତିକି ଖାତର ନ କରି, ପିଲାଟି ସେତିକି ଖାତର ନ କରି, ଆସିଅଛି ହୋଇ ତରବର, ତୁମ ପରି ଛୋଟ ପିଲାଟିଏ। ବଡ଼ ହେଲା ଦିନେ ଏହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ବଡ଼ ହେଲା ଦିନେ ଏହି ପିଲା, ମଧୁ ବାରିଷ୍ଟର ବୋଲାଇଲା।
ଦେଶ ପାଇଁ କେତେ କାମ କରି ସିଏ, ଦେଶ ପାଇଁ କେତେ କାମ କରି ସିଏ, କାଳ କାଳ ଯଶ ରଖିଗଲା। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମନେ ପଡ଼ୁଛି ଯେତେବେଳେ ଆମେମାନେ ପିଲାଟି ବେଳେ ଆମର ଗୋଟେ ଟିଚର ଥିଲେ, ଶିକ୍ଷକ ଥିଲେ, ତାଙ୍କ ନାଁ ବୁଢ଼ା ସାର୍ ବୋଲି ଏବେ ବି ମୋ ମନେ ଅଛି। ସେ ଆମମାନଙ୍କୁ ପାଠ ପଢ଼ାଉଥିଲେ ନା, ଗାଁ ଚାହାଳିରେ ପାଠ ପଢ଼ିବା କେତେ ଆନନ୍ଦ ଲାଗେ। ଆଜି ସେ କଥା ମନେ ପଡ଼ିଲେ ମନରେ ଗର୍ବ ଆସେ, ମନ କେତେ ଖୁସି ହୋଇଯାଏ ଯେତେବେଳେ ଆମ ପିଲାଟି ବେଳରେ ଆମେ ପାଠ ପଢ଼ୁଥିଲୁ। ତେଣୁ ମୁଁ ଏଇ କବିତାଟିକୁ ଆପଣମାନଙ୍କ ସମ୍ମୁଖରେ ରଖିଲା ବେଳେ ଆପଣମାନେ ବୁଝିସାରିବେନି କି ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି, ଏହି କବିତାଟି କାହା ବିଷୟରେ ବର୍ଣ୍ଣନା କରିଛି। ସ୍ୱର୍ଗତ ମଧୁସୂଦନ ଦାସ, ସ୍ୱର୍ଗତ ମଧୁସୂଦନ ଦାସଙ୍କ ବିଷୟରେ ଏ କବିତାଟି ଉଲ୍ଲେଖ କରାଯାଇଅଛି ଆଜ୍ଞା। ତେଣୁ ଆସନ୍ତୁ ଏଇ ସ୍ୱର୍ଗତ ମଧୁସୂଦନ ଦାସଙ୍କ ବିଷୟରେ ଆମେମାନେ କିଛି ଆଲୋଚନା କରିବା। Madhusudan Das was born to a Zamindari Karan Kayastha family in 28 April 1848 at Satyabhamapur in Cuttack district. Cuttack ଜିଲ୍ଲାର ସତ୍ୟଭାମାପୁର ଠାରେ ଅପ୍ରେଲ 28 ତାରିଖରେ 1848 ମସିହାରେ କରଣ କାୟସ୍ଥ ଏକ ଜମିଦାରୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। His father name was Chaudhary Raghunath Das and his mother name was Parvati Devi. ତାଙ୍କର ମାଆଙ୍କର ନାମ ଥିଲା ପାର୍ବତୀ ଦେବୀ ଏବଂ ପିତାଙ୍କର ନାମ ଥିଲା ଚୌଧୁରୀ ରଘୁନାଥ ଦାସ। ଆଉ ପିଲାଟି ବେଳେ ଏଇ ସ୍ୱର୍ଗତ ମଧୁସୂଦନ ଦାସଙ୍କର ନାମ ଥିଲା ଗୋବିନ୍ଦ ବଲ୍ଲଭ। He had two elder sisters and a younger brother named Gopal Ballabh. Gopal Ballabh was a magistrate at Bihar province and is father of Ramadevi Chaudhary. ଏଇ ସ୍ୱର୍ଗତ ମଧୁସୂଦନ ଦାସଙ୍କର ଦୁଇଟି ବଡ଼ ଭଉଣୀ ଥିଲେ ଏବଂ ଗୋଟିଏ ସାନ ଭାଇ ଥିଲେ। ସାନ ଭାଇଙ୍କର ନାମ ହେଉଛି ଗୋପାଳ ବଲ୍ଲଭ। ଯେତେବେଳେ ଓଡ଼ିଶାରେ 1866 ମସିହାରେ ଏକ ଦୁର୍ଭିକ୍ଷ ପଡ଼ିଥିଲା ଆଜ୍ଞା, ଆପଣ ଜାଣିଥିବେ, ଇତିହାସରେ ପଢ଼ିଥିବେ, ଓଡ଼ିଶାରେ ଏକ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା ଆଜ୍ଞା 1866 ମସିହାରେ। The year 1866 was the year of a acute famine in Odisha called of the ନଅଙ୍କ ଦୁର୍ଭିକ୍ଷ। ଲକ୍ଷ ଲକ୍ଷ ଲୋକ ଖାଇବାକୁ ନ ପାଇ ଏହି ଦୁର୍ଭିକ୍ଷରେ ମରିଯାଇଥିଲେ ଆଜ୍ଞା। ଆଉ ଏଇ 1866 ମସିହାରେ ଏହି ସ୍ୱର୍ଗତ ମଧୁସୂଦନ ଦାସ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ଏଇ ସ୍ୱର୍ଗତ ମଧୁସୂଦନ ଦାସ, he become the first Odia to complete his BA. ଓଡ଼ିଶାର ପ୍ରଥମ BA pass କରିବା ବ୍ୟକ୍ତି ଥିଲେ ଏହି ମଧୁସୂଦନ ଦାସ। He continued his studies at Calcutta and earned his MA in 1873 and an LLB degree in 1878. ଓଡ଼ିଶାର ପ୍ରଥମ ବ୍ୟକ୍ତି ସ୍ୱର୍ଗତ ମଧୁସୂଦନ ଦାସ ଥିଲେ ପ୍ରଥମ ଓଡ଼ିଆ BA ବା ଓଡ଼ିଶାର ଯେଉଁ ବ୍ୟକ୍ତି ପ୍ରଥମ BA pass କରିଥିଲା, ତାଙ୍କ ନାମ ହେଉଛି ମଧୁସୂଦନ ଦାସ। ସେ BA pass କରିବା ପରେ ସେ କଲିକତା ଯାଇଥିଲେ। ଆଉ ସେ କଲିକତାରେ 1873 ମସିହାରେ ସେ MA pass କରିଥିଲେ।
ତାପରେ LLB ଓକିଲାତିର ଡିଗ୍ରୀ ସେ 1878 ମସିହାରେ ପାସ୍ କରିଥିଲେ। He was the first graduate and advocate of Odisha. ଏହି ସ୍ୱର୍ଗତ ମଧୁସୂଦନ ଦାସ ଥିଲେ ଓଡ଼ିଶାର ପ୍ରଥମ ଗ୍ରାଜୁଏସନ୍ ପାସ୍ କରିଥିଲେ, ଗ୍ରାଜୁଏଟ୍ ଥିଲେ, ଆଉ ସେ ଆଡ଼ଭୋକେଟ୍, ପ୍ରଥମ ଆଡ଼ଭୋକେଟ୍ ଓଡ଼ିଶାର ଥିଲେ। ଏହି ମଧୁସୂଦନ ଦାସ ହି ଫାଉଣ୍ଡେଡ଼ ଉତ୍କଳ ସମିତି, ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଥିଲେ ଏହି ସ୍ୱର୍ଗତ ମଧୁସୂଦନ ଦାସ। He founded the Utkal Tannery in 1905. 1905 ମସିହାରେ ଉତ୍କଳ ଟେନେରୀ ନାମକ ଏକ ଫ୍ୟାକ୍ଟ୍ରି ସେ ନିର୍ମାଣ କରିଥିଲେ, ପ୍ରତିଷ୍ଠା କରିଥିଲେ ଏବଂ ଏଇ କମ୍ପାନୀ ବା ଏଇ କମ୍ପାନୀରେ ଜୋତା ଏବଂ ଅନ୍ୟ ଚମଡ଼ା ଜାତୀୟ ପଦାର୍ଥ ନିର୍ମାଣ ହେଉଥିଲା। In 1897, he founded the Orissa Art Ware Works called Tarakasi. ଆପଣ ଜାଣିଥିବେ ଯେଉଁ ଓଡ଼ିଶା ତାରକସିର ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ମଧୁସୂଦନ ଦାସ। ସେ ଏହାକୁ 1897, 1897 ମସିହାରେ ପ୍ରତିଷ୍ଠା କରିଥିଲେ। ସ୍ୱର୍ଗତ ମଧୁସୂଦନ ଦାସ was also the first Odia to travel to England. ଏହି ମଧୁସୂଦନ ଦାସ ସେ ପ୍ରଥମ ଓଡ଼ିଆ ଥିଲେ ଯିଏକି ଇଂଲଣ୍ଡକୁ ଯାତ୍ରା କରିଥିଲେ। He was elected as a member of the Legislative Council of Bihar and Orissa Province. Odisha ଏବଂ ବିହାର ରାଜ୍ୟର ସେ ଲେଜିସ୍ଲେଟିଭ୍ କାଉନସିଲର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। He was appointed as a minister for local self government. କେବଳ ଏତିକି ନୁହେଁ ଆଜ୍ଞା, ସେ ଏକ ଲେଖକ ଥିଲେ, ସେ ଏକ ପଦ୍ୟକାର ଥିଲେ, ସେ ବିଭିନ୍ନ ପ୍ରକାର କାବ୍ୟ କବିତା ରଚନା କରିଥିଲେ। ଯେମିତି ତାଙ୍କର ଏକ ପଦ୍ୟ ହେଉଛି ଉତ୍କଳ ସନ୍ତାନ, ଜାତି ଇତିହାସ, ଏଇଭଳି କେତେକ ପଦ୍ୟ ସେ ରଚନା କରି ଯାଇଛନ୍ତି। ସେ ଜଣେ ବଡ଼ ସ୍ପିକର ଥିଲେ, ବକ୍ତା ଥିଲେ। ସେ ଓଡ଼ିଆ ଭାଷା, ବେଙ୍ଗଲୀ ଭାଷା ଏବଂ ଇଂଲିଶ ଭାଷାରେ ଏକ ଇନଫ୍ଲୁଏନ୍ସିଆଲ ବଡ଼ ସ୍ପିକର ଥିଲେ, ବଡ଼ ବକ୍ତା ଜଣେ ଥିଲେ ଆଜ୍ଞା। ଶେଷରେ he died on 4th February 1934 at the age of 85. ସେ 1934 ମସିହା ଫେବୃଆରୀ 4 ତାରିଖରେ 85 ବୟସରେ ପ୍ରାଣତ୍ୟାଗ କରିଥିଲେ। ଆଉ କଟକରେ ସ୍ଥିତ ଗୋରା କବର ନାମକ ଏକ କବର ସ୍ଥାନରେ ସେ କବର ପ୍ରାପ୍ତ ହୋଇଥିଲେ। ଏ ଯେଉଁ ଗୋରା କବର କବରଖାନା ଏ କଟକରେ ଅଛି। ଏଇ ଗୋରା କବରଖାନାରେ ମୋ ଶ୍ୱଶୁର ମଧ୍ୟ କବର ପ୍ରାପ୍ତ ହୋଇଛନ୍ତି। ତେଣୁ ଏଇ ଯେଉଁ ମଧୁସୂଦନ ଦାସ 1934 ଖ୍ରୀଷ୍ଟାବ୍ଦରେ 85 ବୟସରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ସ୍ତ୍ରୀଙ୍କର ନାମ ଥିଲା ସୌଦାମିନୀ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି ଏଇ ଉତ୍କଳର ଗୌରବ ଏଇ ମଧୁବାବୁଙ୍କ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହିଁଲି? ଏଇ ଯେଉଁ ମଧୁସୂଦନ ଦାସ ଥିଲେ, ସେ ଏକ ବିଶିଷ୍ଟ ବ୍ୟକ୍ତି ଥିଲେ ଆଜ୍ଞା। ଇଏ ସତ୍ୟଭାମାପୁର ଗାଁରେ, କଟକରେ, କଟକ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଏଇ ମଧୁସୂଦନ ଦାସ was a prominent figure in Odisha history. Odisha ଇତିହାସରେ ଏଇ ସ୍ୱର୍ଗତ ମଧୁସୂଦନ ଦାସ ଏକ ମୁଖ୍ୟ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାନ୍ତି।
ଏହି Madhusudan Das was converted from a Brahmin to Christianity. 1866 ମସିହାରେ ଏହି ମଧୁସୂଦନ ଦାସ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଈଶ୍ୱର ଭାବରେ ଗ୍ରହଣ କରିଥିଲେ। କେବଳ ମଧୁସୂଦନ ଦାସ ନୁହନ୍ତି, ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଆମ ଭାରତବର୍ଷର ଅଛନ୍ତି, ଯେଉଁମାନେ କି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଈଶ୍ୱର ଭାବରେ ଗ୍ରହଣ କରିଛନ୍ତି। ଏହି ମଧୁସୂଦନ ଦାସ ପ୍ରଥମ, ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଆଉ ପ୍ରଥମ ଆଡ଼ଭୋକେଟ୍ ଆଉ ପ୍ରଥମ ଥର ପାଇଁ ସେ ଇଂଲଣ୍ଡ, ପ୍ରଥମ ବ୍ୟକ୍ତି, ଆମ ଓଡ଼ିଶାର ପ୍ରଥମ ବ୍ୟକ୍ତି ସେ ଇଂଲଣ୍ଡ ଯାତ୍ରା କରିଥିଲେ ଆଜ୍ଞା। ଏଭଳି ଏକ ବିଶିଷ୍ଟ ବ୍ୟକ୍ତି, ଏକ ପ୍ରୋମିନେଣ୍ଟ ଫିଗର। ଦେଖନ୍ତୁ, ସେ 1866 ମସିହାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିଲେ। କାହିଁକି? ମୁଁ ନିଜକୁ ପ୍ରଶ୍ନ କରେ, ଆଜି କାଲିର ଲୋକମାନେ ଆମେ ଶୁଣିବା ପାଇଁ ପାଇଥାନ୍ତି କି କେଉଁମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଗ୍ରହଣ କରିଥାନ୍ତି? ଗରିବ ଲୋକମାନେ, ହରିଜନ, ଆଦିବାସୀ। ଆଜି ଆପଣ ପେପର ପଢ଼ୁଥିବେ, ଟିଭିରେ ଦେଖୁଥିବେ, ରେଡ଼ିଓରେ ଶୁଣିଥିବେ କି ଗରିବ ଲୋକମାନେ, ଆଦିବାସୀମାନେ, ଯେଉଁମାନେ ଖାଇବାକୁ ପାଆନ୍ତି ନାହିଁ, ଚାଉଳ ବସ୍ତେ ପାଇଁ, 100 ଟଙ୍କା ପାଇଁ ବା 1000 ଟଙ୍କା ପାଇଁ ସେମାନେ ଆଜି ଯୀଶୁଖ୍ରୀଷ୍ଟଙ୍କୁ ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଚାଲି ଯାଉଛନ୍ତି। ଏହା ବାସ୍ତବରେ ଏହା କ'ଣ ସତ୍ୟତା ଅଛି କି? ଏହା ଭୁଲ ଆଜ୍ଞା। ଏହା ମଧୁସୂଦନ ଦାସ ଜୀବନରେ ଆପଣ ଦେଖନ୍ତୁ, ସେ କ'ଣ ଖାଇବାକୁ ପାଉନଥିଲେ? ସେ ଜଣେ କ'ଣ ମୂର୍ଖ ଲୋକ ଥିଲେ? ଯିଏ ଓଡ଼ିଶାର ପ୍ରଥମ ବାରିଷ୍ଟର, ଯିଏ ଓଡ଼ିଶାର ପ୍ରଥମ ବିଲାତ ଫେରନ୍ତା, ଯିଏ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିଲେ, ଏକ ଜ୍ଞାନୀ ଗୁଣୀ ବ୍ୟକ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ନିଜ ଆରାଧ୍ୟ ଦେବତା, ନିଜ ଆରାଧ୍ୟ ଈଶ୍ୱର ଭାବରେ ସେ ବିଶ୍ୱାସ କରୁଥିଲେ। ଆପଣ କିନ୍ତୁ ଆଜିକାଲିର ଯେଉଁ ଲୋକମାନେ, ଯେଉଁମାନେ କି କହିଥାନ୍ତି କି କେବଳ ଗରିବ ଲୋକମାନେ ପଇସା ପାଇଁ, ଚାଉଳ ପାଇଁ ସେ ଧର୍ମ ବା ସମ୍ପ୍ରଦାୟକୁ ପରିବର୍ତ୍ତନ କରିଥାନ୍ତି। ନାହିଁ ଆଜ୍ଞା, ଧର୍ମକୁ କୌଣସି ବ୍ୟକ୍ତି ଧର୍ମକୁ ପରିବର୍ତ୍ତନ କରିପାରେ ନା ଆଜ୍ଞା। ଯେଉଁ ଆଜି ଲୋକମାନେ କହିଥାନ୍ତି କି ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ, ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଆଜ୍ଞା ଏସବୁ ଧର୍ମ ନୁହେଁ ଆଜ୍ଞା, ଏସବୁକୁ ସମ୍ପ୍ରଦାୟ ବୋଲି କହିଥାନ୍ତି। ହିନ୍ଦୁ ଧର୍ମ ଗୋଟିଏ ଧର୍ମ ନୁହେଁ ଆଜ୍ଞା। ଆପଣମାନେ ପେପର ଖବରକାଗଜରେ ପଢ଼ୁଥିବେ, ଟିଭିରେ ଦେଖୁଥିବେ, ନ୍ୟୁଜ୍ରେ ଦେଖୁଥିବେ, ନିଜେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ସାହେବ କ'ଣ କହୁଛନ୍ତି, କହିଥିଲେ? ସେ କହିଛନ୍ତି ବା ସୁପ୍ରିମକୋର୍ଟ ମଧ୍ୟ ତା ଫଇସଲା ଦେଇଛି, Hindu is not a religion. Hindu କୌଣସି ଏକ ଧର୍ମ ନୁହେଁ ଆଜ୍ଞା। Hindu is not a religion. ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କହିଥିଲେ, ସେ ସୁପ୍ରିମକୋର୍ଟର ବିଚାରକୁ ଦୋହରାଇଥିଲେ। ଆମ ସୁପ୍ରିମକୋର୍ଟ ସେ ମଧ୍ୟ କହିଛନ୍ତି କି Hindu is not a religion, the way of living of human being, ମଣିଷର ଏକ ଜୀବନ ବଞ୍ଚିବାର ଶୈଳୀ। ହିନ୍ଦୁ ଏକ ଧର୍ମ ନୁହେଁ ଆଜ୍ଞା, ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ ଆଜ୍ଞା, ବୌଦ୍ଧ, ଜୈନ, ଇସଲାମ ଇଏ ଗୋଟିଏ ଗୋଟିଏ ଧର୍ମ ନୁହେଁ ଆଜ୍ଞା। ଏହାକୁ ଧର୍ମ କହିବା ଭୁଲ ଆଜ୍ଞା। ଏହା ହେଉଛି ଏକ ସମ୍ପ୍ରଦାୟ। ଧର୍ମ କାହାକୁ କୁହାଯାଏ ଆପଣ ଜାଣିଛନ୍ତି ଆଜ୍ଞା? ଏହାକୁ ଧର୍ମ କୁହାଯାଏ ନାହିଁ। ଧର୍ମ ପାଲି ଭାଷାରେ ଧାମରୁ ଆସିଅଛି ବା ସଂସ୍କୃତରେ ଏଇ ଯେଉଁ ଧର୍ମ ଶବ୍ଦର ଅର୍ଥ ହେଉଛି ଧାରୟତି ଇତି ଧର୍ମ। ଧାରଣ କରିବାର ଶକ୍ତିକୁ, ଗ୍ରହଣ କରିବାର ଶକ୍ତିକୁ ଧର୍ମ କୁହାଯାଏ। ଧର୍ମର ଅର୍ଥ କ'ଣ ଆଜ୍ଞା? ଧର୍ମର ଅର୍ଥ ହେଉଛି ଜଣେ ବ୍ୟକ୍ତି ବା ଗୋଟେ ଜାଗା ବା ଗୋଟିଏ ବସ୍ତୁର ବ୍ୟକ୍ତିଗତ ଗୁଣ ବା ସ୍ୱଭାବକୁ ବୁଝାଇଥାଏ। ଧର୍ମର ଅର୍ଥ ହେଉଛି ଏକ ବ୍ୟକ୍ତିଗତ ସ୍ୱଭାବ ଆଜ୍ଞା। ଏ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ବା ବୌଦ୍ଧ ଧର୍ମ ବା ଜୈନ ଧର୍ମ, ଏସବୁ ଧର୍ମ ନୁହେଁ ଆଜ୍ଞା, ଏସବୁ ସମ୍ପ୍ରଦାୟ। ସମ୍ପ୍ରଦାୟର ଅର୍ଥ ହେଉଛି ବିଚାରଧାରା। ବିଚାରଧାରା ଆପଣ ଜାଣିଥିବେ, ଆମ ସମ୍ବିଧାନର ଯିଏ ସମ୍ବିଧାନକୁ ଲେଖିଛନ୍ତି ଯେଉଁ ଡକ୍ଟର ଆମ୍ବେଦକର ସାର୍ ଲେଖିଛନ୍ତି, ସମ୍ବିଧାନର ଯେଉଁ ଲେଖକ ଡକ୍ଟର ଆମ୍ବେଦକର ସାହେବ କ'ଣ, ସେ ତାଙ୍କ ବିଷୟରେ ଆପଣ ପଢ଼ିବେ, ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନାହିଁ। ତେଣୁ ଏସବୁ ଧର୍ମ ନୁହେଁ ଆଜ୍ଞା। ତେଣୁ ଏହାକୁ ଧର୍ମ କୁହାଯାଏ ନାହିଁ, ଏ ହେଉଛି ସମ୍ପ୍ରଦାୟ। ସମ୍ପ୍ରଦାୟ ଅର୍ଥ ବିଚାରଧାରା। ମନୁଷ୍ୟ ତାର ବିଚାରଧାରା ବଦଳିପାରେ, କିନ୍ତୁ ମନୁଷ୍ୟ ଧର୍ମ ବଦଳାଇ ପାରିବ ନାହିଁ। କାରଣ ଆମେ ଜାଣିଲେ ଧର୍ମର ପ୍ରକୃତ ଅର୍ଥ ହେଉଛି ଏକ ବ୍ୟକ୍ତିର ଗୁଣ ବା ବ୍ୟକ୍ତିର ସ୍ୱଭାବ। ଧର୍ମର ଅର୍ଥ ହେଉଛି ତାର ଗୁଣ। ପାଣିର ଧର୍ମ ଯେଭଳି ଉପରୁ ତଳକୁ ବହିଯିବା, ସୂର୍ଯ୍ୟର ଧର୍ମ ଯେଭଳି ଆଲୋକ ପ୍ରଦାନ କରିବା, ଏବଂ ଏକ ମାଆର ଧର୍ମ ଯେଭଳି ତାର ପିଲାମାନଙ୍କୁ ସ୍ନେହ କରିବା, ଏ ହେଉଛି ଧର୍ମ। କିନ୍ତୁ କେତେକ ଲୋକ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ବୋଲି କହନ୍ତି, କିନ୍ତୁ ଏହା ଭୁଲ ଆଜ୍ଞା। ଏ ହିନ୍ଦୁ ସମ୍ପ୍ରଦାୟ, ହିନ୍ଦୁ ବୋଲି କୌଣସି ଧର୍ମ ନାହିଁ। ଖ୍ରୀଷ୍ଟିଆନ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଏକ ସମ୍ପ୍ରଦାୟ, ଏକ ଚିନ୍ତାଧାରା। ତେଣୁ ଆଜି ଆମେମାନେ ଏ ବିଷୟରେ ଆଲୋଚନା କରିବା ନାହିଁ। ଆମେମାନେ ଦେଖିବା କି ଏଇ ମଧୁସୂଦନ ଦାସ ସେ 1866 ମସିହାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ ନିଜ ତ୍ରାଣକର୍ତ୍ତା ଈଶ୍ୱର ଭାବରେ। ସେ କ'ଣ ସେ ପଇସା ଲୋଭରେ, ଟଙ୍କା ଲୋଭରେ, ଚାଉଳ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ? ସେ ବ୍ରାହ୍ମଣ ପରିବାରରେ ଥିଲେ। ଲୋକ କହନ୍ତି ଛୋଟ ଜାତିର ଲୋକ, ଆଦିବାସୀ ଲୋକ, ଛୋଟ ଜାତିର ଲୋକମାନେ ସେ ଖ୍ରୀଷ୍ଟିଆନ ହୁଅନ୍ତି। ମୁଁ ଆଉ ଜଣେ ବ୍ୟକ୍ତିର ଉଦାହରଣ ଦେବି, ପଣ୍ଡିତା ରାମାବାଇ। ଆପଣ ଜାଣିଥିବେ ପଣ୍ଡିତ ରାମାବାଇ। ଏଇ ଯେଉଁ ପଣ୍ଡିତ ରାମାବାଇ, ସେ ଅପ୍ରେଲ 23ରେ 1858 ମସିହାରେ କର୍ଣ୍ଣାଟକର ମ୍ୟାଙ୍ଗଲୋର ସହର ଜନ୍ମଲାଭ କରିଥିଲେ। ପଣ୍ଡିତ ରାମାବାଇ ଆପଣ ଜାଣିଥିବେ, ସେ ବ୍ରାହ୍ମଣ ପରିବାରରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ଅନନ୍ତ ଶାସ୍ତ୍ରୀ ଡୋଙ୍ଗରେ। ଏ ସାଂସ୍କ୍ରିଟ ସ୍କଲାର ଥିଲା ଆଜ୍ଞା। ତାଙ୍କ ପିତା ଅନନ୍ତ ଶାସ୍ତ୍ରୀ ଡୋଙ୍ଗରେ ସଂସ୍କୃତରେ ଏକ ପାଣ୍ଡିତ୍ୟ ଲାଭ ହାସଲ କରିଥିଲେ। ସେ ଏକ ପଣ୍ଡିତ ଥିଲେ। ତାଙ୍କ ସ୍ତ୍ରୀଙ୍କର ନାମ ଥିଲେ ଲକ୍ଷ୍ମୀ। ତେଣୁ ଏଇ ଯେଉଁ ପଣ୍ଡିତା ରାମାବାଇ, ସେ 1889 ମସିହାରେ ଏକ ଚାଇଲ୍ଡ ୱିଡୋ ଇନ୍ ପୁନେ, ତାର ଯାହାର ନାମ ହେଉଛି ଶାରଦା ସଦନ। ଏଇ ପଣ୍ଡିତା ରାମାବାଇ 1880 ମସିହାରେ ଇଂଲଣ୍ଡ ଯାଇଥିଲେ ଆଜ୍ଞା। ସେ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ହାସଲ କରିବା ପରେ ସେ ପଣ୍ଡିତା ରାମାବାଇ ନାମରେ ଉପାଧି ତାଙ୍କୁ ମିଳିଥିଲା। ସେ ପଣ୍ଡିତା ଥିଲେ, ପାଣ୍ଡିତ୍ୟ ହାସଲ କରିଥିଲେ ସଂସ୍କୃତ ଭାଷାରେ। ସେ ମୂର୍ଖ ଲୋକ ନଥିଲେ ଆଜ୍ଞା, ସେ ଅଜ୍ଞାନ ନଥିଲେ ଆଜ୍ଞା। ସେ ସେତେବେଳେ ସତୀଦାହ ପ୍ରଥା ଥିଲା। ଏଇ ସ୍ତ୍ରୀ ଲୋକମାନଙ୍କୁ ଅଳ୍ପ ବୟସରେ ଯେଉଁ ସ୍ତ୍ରୀ ଲୋକମାନେ ବିଧବା ହେଇଯାଉଥିଲେ, ଆଉ ସେତେବେଳେ ବିଧବା ବିବାହ ନଥିଲା ଆଜ୍ଞା। ସେଇ ଅଳ୍ପ ବୟସରେ ବିଧବା ହୋଇଯାଉଥିବା ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ଆଶ୍ରୟ ଦେବା ପାଇଁ, ଜାଗା ଦେବା ପାଇଁ ପୁନେରେ, ମହାରାଷ୍ଟ୍ର ପୁନେରେ 1889 ମସିହାରେ ଶାରଦା ସଦନ ବୋଲି ଆଶ୍ରମ ଖୋଲିଥିଲେ। ତେଣୁ ଏଇ ପଣ୍ଡିତା ରମାବାଇ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ଏଇ 1880 ମସିହାରେ ସେ କ'ଣ କରିଥିଲେ ନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିଲେ। She become Christian. ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ନିଜ ଜୀବନକୁ ଚାଳିତ କରିଥିଲେ। ଯେଭଳି ମଧୁସୂଦନ ଦାସ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ 1866 ମସିହାରେ ଗ୍ରହଣ କରିଥିଲେ, ସେଇଭଳି ପଣ୍ଡିତା ରମାବାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ଆମ ଓଡ଼ିଶା ପ୍ରଦେଶରେ ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ତେଣୁ ଯେଉଁ ଲୋକମାନେ କହନ୍ତି ଯେ ଅଳ୍ପ ଛୋଟ ଜାତିର ଲୋକମାନେ ବା ଅଜ୍ଞାନମାନେ ବା ଗରିବ ଲୋକମାନେ ପଇସା ଲୋଭରେ, ଟଙ୍କା ଲୋଭରେ, ଚାକିରି ଲୋଭରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥାନ୍ତି, ଏହା ମାତ୍ର ଭୁଲ ଆଜ୍ଞା। ଆପଣ ନିଜେ ମଧୁସୂଦନ ଦାସଙ୍କ କଥା ଭାବି ଦେଖନ୍ତୁ, ପଣ୍ଡିତା ରମାବାଇଙ୍କ କଥା ଭାବି ଦେଖନ୍ତୁ। ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆମ ଓଡ଼ିଶା ପ୍ରଦେଶରେ କେଉଁ ବ୍ୟକ୍ତି ଆଜ୍ଞା ପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ, ଆପଣ ଜାଣିଛନ୍ତି କି? ଆପଣ ଗୁଗଲ, ଆପଣ ସମସ୍ତେ ପାଠ ପଢ଼ିଛନ୍ତି, ଆପଣଙ୍କ ପାଖରେ ସବୁ ବଡ଼ ବଡ଼ ମୋବାଇଲ ଅଛି। ସେ ମୋବାଇଲରେ ଗୁଗଲ ଚାଚାଙ୍କୁ ପଚାରିକି ଦେଖନ୍ତୁ, ଗୁଗଲରେ ଟାଇପ୍ କରି ପଚାରନ୍ତୁ କି ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ କିଏ, କେଉଁ ବ୍ୟକ୍ତି ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ସେ ଗୁଗଲରେ ଟାଇପ୍ କରି ପଚାରନ୍ତୁ, ପ୍ରଥମ ନାମ ଆସିବ ଶ୍ରୀ ଏରନ୍ ସେନାପତି। ଆଜ୍ଞା, ଏରନ୍ ସେନାପତିଙ୍କ ନାମ ଯୁକ୍ତିଯୁକ୍ତ ନୁହଁ, କାରଣ ସେ ତେଲୁଗୁ ଲୋକ ଥିଲେ। ଗଙ୍ଗାଧର ଷଡ଼ଙ୍ଗୀ ନାମକ ଏକ ବ୍ୟକ୍ତି ଆଜ୍ଞା, ଗଙ୍ଗାଧର ଷଡ଼ଙ୍ଗୀ ଜଣେ ବ୍ୟକ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିଲେ ଆଜ୍ଞା। ଇନ୍ 1827, 1827 ମସିହାରେ ଶ୍ରୀ ଆରନ୍ ସେନାପତି ଏକ ତେଲୁଗୁ ବ୍ୟକ୍ତି ୱାଜ୍ ବାପ୍ଟାଇଜ୍ଡ। 1827 ଖ୍ରୀଷ୍ଟାବ୍ଦରେ ଆରନ୍ ବ୍ୟକ୍ତି ବୋଲି ଜଣେ ତେଲୁଗୁ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ସେ ବାପ୍ତିସ୍ମ ଦୀକ୍ଷା ଗ୍ରହଣ କରିଥିଲେ, କିନ୍ତୁ ସେ ଓଡ଼ିଶାର ଲୋକ ନଥିବାରୁ ତାଙ୍କୁ ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବରେ ଯେଉଁ ବ୍ୟକ୍ତି କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲା ତା କହିପାରିବାନି। But the first Odia converted was Gangadhar Sarangi. Sarangi କେଉଁ ଜାତିର ଲୋକ ଆଜ୍ଞା? ସେ କଞ୍ଚା ବ୍ରାହ୍ମଣ। Gangadhar Sarangi, a Brahmin of Tangi in Cuttack district. Cuttack ଜିଲ୍ଲାର ଟାଙ୍ଗି ଆପଣ ସମସ୍ତେ ଜାଣିଥିବେ ଆଜ୍ଞା। ଏଇ କଟକ ଜିଲ୍ଲାର ଟାଙ୍ଗିରେ ଏଇ ଗଙ୍ଗାଧର ଷଡ଼ଙ୍ଗୀ ନାମକ ଏକ ବ୍ରାହ୍ମଣ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ 1828 ମସିହାରେ ଗ୍ରହଣ କରିଥିଲେ ଆଜ୍ଞା। The first Odia converted Christian was Gangadhar Sarangi A Brahman of Tangi in Cuttack district. Gangadhar, who was baptized 1828. 1828 ମସିହାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେ ଜଳଦୀକ୍ଷା ଗ୍ରହଣ କରିଥିଲେ। ସେ ଖ୍ରୀଷ୍ଟିଆନ ହେଇଥିଲେ। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିଲେ ଗଙ୍ଗାଧର ଷଡ଼ଙ୍ଗୀ। ଦେଖନ୍ତୁ ତ, ଆପଣ ଏବେ କୁହନ୍ତୁ କି କେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି? ଆଦିବାସୀ, ହରିଜନ ନୁହେଁ ଆଜ୍ଞା। ଆମର ଗଙ୍ଗାଧର ଷଡ଼ଙ୍ଗୀ ସେ ବ୍ରାହ୍ମଣ, କଞ୍ଚା ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ଏଇ ଗଙ୍ଗାଧର ଷଡ଼ଙ୍ଗୀ 1828 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ ନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ଏଇ ଗଙ୍ଗାଧର ଷଡ଼ଙ୍ଗୀଙ୍କର ଗୁରୁ ଜଣେ ଥିଲେ, ତାଙ୍କ ନାମ ଥିଲା ସାଧୁ ସୁନ୍ଦର ଦାସ। ଇଏ ଏକ ହିନ୍ଦୁ ସମ୍ପ୍ରଦାୟର ସାଧୁ ଥିଲେ, ଏକ ବାବାଜୀ ସନ୍ନ୍ୟାସ ଥିଲେ। ତ ଇଏ ଯେଉଁ ସାଧୁ ସୁନ୍ଦର ଦାସ ଥିଲେ, ଇଏ କଟକ ଜିଲ୍ଲାର ଚୌଦ୍ୱାର କୁଞ୍ଜିବାର ଗ୍ରାମରେ ତାଙ୍କର ଜନ୍ମଗ୍ରହଣ। ଏ ଯେଉଁ ସାଧୁ ସୁନ୍ଦର ଦାସ ଥିଲେ, କଟକ ଜିଲ୍ଲାର ଚୌଦ୍ୱାରରେ କୁଜିବର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ସେଠାରେ ସେ ଆଶ୍ରମ କରିକି ରହୁଥିଲେ। ଏଇ ଯେଉଁ ସାଧୁ ସୁନ୍ଦର ଦାସଙ୍କର ଶିଷ୍ୟ ଥିଲେ ଗଙ୍ଗାଧର ଷଡ଼ଙ୍ଗୀ। ତ ଗଙ୍ଗାଧର ଷଡ଼ଙ୍ଗୀକୁ ସେ କହିଥିଲେ କି ତମେ ଏଇ ଯେଉଁ ଗଙ୍ଗାଧର ଷଡ଼ଙ୍ଗୀ ସେ କ'ଣ ଥିଲେ? ସେ ପ୍ରତିମା ପୂଜକ ନଥିଲେ, କୌଣସି ପ୍ରତିମାକୁ ପୂଜା କରିବାରେ ସେ ବିଶ୍ୱାସ କରିନଥିଲେ। ସେ ଏକ ଈଶ୍ୱରବାଦ ଥିଲେ। ସେ ପ୍ରତିମା ପୂଜାରେ ବିଶ୍ୱାସ କରୁନଥିଲେ। କିଏ? ଏ ଯେଉଁ ହିନ୍ଦୁ ସମ୍ପ୍ରଦାୟର ଯେଉଁ ସାଧୁ ଥିଲେ, ତାଙ୍କ ଯାହାଙ୍କ ନାମ ଥିଲା ସାଧୁ ସୁନ୍ଦର ଦାସ, ସେ ପ୍ରତିମା ପୂଜା ବା ମୂର୍ତ୍ତି ପୂଜାରେ ବିରୋଧ କରୁଥିଲେ ଆଉ ସେ ଏକ ଈଶ୍ୱରବାଦ ଥିଲେ। ତେଣୁ ସେ ତାଙ୍କର ଡିସାଇପଲ୍, ତାଙ୍କ ଶିଷ୍ୟ ଗଙ୍ଗାଧର ଷଡ଼ଙ୍ଗୀଙ୍କୁ କହିଲେ, ଏ ଯେଉଁ ସାଧୁ ସୁନ୍ଦର ସିଂ ସେ ପବିତ୍ର ବାଇବଲ ପଢ଼ିଥିଲେ ଆଉ ସେ ପବିତ୍ର ବାଇବଲରେ ବିଶ୍ୱାସ କରୁଥିଲେ, ଆଉ ତେଣୁ ସେ ତାଙ୍କର ଶିଷ୍ୟକୁ ପ୍ରବର୍ତ୍ତାଇଥିଲେ, ଆଦେଶ ଦେଇଥିଲେ କି ତମେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କର। ତାଙ୍କ କଥାରେ ଗଙ୍ଗାଧର ଷଡ଼ଙ୍ଗୀ ସେ ବିଶ୍ୱାସ କରିଥିଲେ, କାରଣ ସେ ପ୍ରତିମା ପୂଜା ବା ମୂର୍ତ୍ତି ପୂଜାରେ ବିଶ୍ୱାସ କରୁନଥିଲେ। ସେ କହୁଥିଲେ ଈଶ୍ୱର ଏକ, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। 33 କୋଟି ଦେବାଦେବୀରେ ବିଶ୍ୱାସ କରୁନଥିଲେ। ସେ ପ୍ରତିମା ପୂଜା ବା ମୂର୍ତ୍ତି ପୂଜାରେ ବିଶ୍ୱାସ କରୁନଥିଲେ। ତେଣୁ ଏଇ ଗଙ୍ଗାଧର ଷଡ଼ଙ୍ଗୀ ଆମ ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ, ଯିଏକି ବ୍ରାହ୍ମଣ ଥିଲେ ଆଜ୍ଞା, ସେ ବ୍ରାହ୍ମଣ ଥିଲେ। ଦେଖନ୍ତୁ, ଆମ ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ଜଣେ ବ୍ରାହ୍ମଣ ଥିଲେ। କେବଳ ଓଡ଼ିଶାରେ ନୁହେଁ ଆଜ୍ଞା, ମୁଁ ଆପଣଙ୍କୁ ଆମ ସମଗ୍ର ଭାରତବର୍ଷ କଥା କହିବି। ଭାରତରେ କିଏ ଆଜ୍ଞା ପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ? କେତେକ ଲୋକ କହନ୍ତି କି ଅଂଗ୍ରେଜ ଯେଉଁ ବ୍ରିଟିଶ ମାନେ ଯେତେବେଳେ ଭାରତବର୍ଷକୁ ଆସିଲେ, ସେତେବେଳେ ସେମାନେ ଖ୍ରୀଷ୍ଟିଆନମାନଙ୍କୁ ଆମ ଭାରତରେ ବା ଓଡ଼ିଶାରେ ସେମାନେ କନଭର୍ଟ କରିଥିଲେ। କିନ୍ତୁ ନୁହେଁ ଆଜ୍ଞା, ଏସବୁ ମିଛ କଥା। ଯଦି ଆପଣ ଇତିହାସ ପଢ଼ିବେ, ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ଶତାବ୍ଦୀରେ ବା 1600 ଖ୍ରୀଷ୍ଟାବ୍ଦରେ ସେ ଗଠନ କରାଯାଇଥିଲା। British East India Company was formed in the year 1600 century. 1600 ଶତାବ୍ଦୀରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ନିର୍ମାଣ ହେଇଥିଲା। 1611ରେ ମଛଲିପାଟନମରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲା। 1613 ଖ୍ରୀଷ୍ଟାବ୍ଦରେ ସୁରଟ, ଗୁଜୁରାଟର ସୁରଟ, ଗୁଜୁରାଟ ପ୍ରଦେଶରେ ସୁରଟ ଠାରେ ସେ ଏକ କମ୍ପାନୀ ସ୍ଥାପନ କରିଥିଲେ। କିଏ ନା ଯେଉଁ ବ୍ରିଟିଶ ଲୋକମାନେ ଆମ ଭାରତବର୍ଷକୁ ଆସିଥିଲେ ସେତେବେଳେ ପ୍ରାୟ ଆଜକୁ 412 ବର୍ଷ ହେଇଗଲାଣି ଯେଉଁ ଇଂରାଜୀ ଲୋକମାନେ ଆମ ଦେଶକୁ ଶାସନ କରୁଥିଲେ। କିନ୍ତୁ ଏହା ପୂର୍ବରୁ ଆମ ଭାରତବର୍ଷରେ ଖ୍ରୀଷ୍ଟିଆନ ବିଶ୍ୱାସର ଲୋକମାନେ ଅଛନ୍ତି ଆଜ୍ଞା। ମୁଁ ତା'ର ଇତିହାସ ଆପଣମାନଙ୍କ ଠାରେ ରଖିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ଥିଲେ ଆଜ୍ଞା। ତାଙ୍କ ଭିତରେ ସାଧୁ ଥୋମା ଅନ୍ୟତମ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସ୍ୱର୍ଗାରୋହଣ ପରେ ତାଙ୍କର ଯେଉଁ ଡିସାଇପଲ୍, ତାଙ୍କର ଯେଉଁ ଶିଷ୍ୟ ସାଧୁ ଥୋମା ଭାରତବର୍ଷରେ କେରଳକୁ 52 ଏଡ଼ିରେ ଆସିଥିଲେ। ମାଲାବର କୋଷ୍ଟ, ସମୁଦ୍ର କୂଳବର୍ତ୍ତୀ ମାଲାବର ଅଞ୍ଚଳକୁ ସାଧୁ ଥୋମା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଏଇ 52 ଶତାବ୍ଦୀରେ ସେ ଆସିଥିଲେ ଭାରତବର୍ଷକୁ, କେରଳକୁ। ଆପଣମାନେ ଜାଣିଥିବେ କେରଳ ଭାରତବର୍ଷର ଯେଉଁ ଏକ ପ୍ରଦେଶ। ଏଇ 52 ଶତାବ୍ଦୀରେ ସେ ମାଲାବାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ସାଧୁ ଥୋମା ଆସିଥିଲେ। ଯେତେବେଳେ ପ୍ରଭୁଙ୍କର ଶିଷ୍ୟ ସାଧୁ ଥୋମା କେରଳରେ ମାଲାବାର ସମୁଦ୍ର ତୀରବର୍ତ୍ତୀ ଅଞ୍ଚଳରେ ସେ ବସବାସ କରିବା ପାଇଁ ଲାଗିଲେ ଆଜ୍ଞା, ସେ ଏଇ ସାଧୁ ଥୋମାଙ୍କ ଦ୍ୱାରା ପ୍ରଭୁଙ୍କର ଶିଷ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ସାଧୁ ଥୋମାଙ୍କ ଦ୍ୱାରା ଭାରତବର୍ଷରେ ଏଇ ଖ୍ରୀଷ୍ଟ ବିଶ୍ୱାସକୁ ସେ ଆରମ୍ଭ କରିଥିଲେ ଆଜ୍ଞା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନୁହେଁ ବା ଅଂଗ୍ରେଜ ଲୋକମାନଙ୍କ ଦ୍ୱାରା ନୁହେଁ। ଅଂଗ୍ରେଜ ଲୋକମାନେ ତ ଏ ଭାରତକୁ ଆଜକୁ ପ୍ରାୟ 415 420 ବର୍ଷ ହେଲା ଆସିଥିଲେ। କିନ୍ତୁ ଏଇ ଖ୍ରୀଷ୍ଟ ବିଶ୍ୱାସ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସର ଲୋକମାନେ ପ୍ରାୟ 1973 ବର୍ଷ ବା ଲଗଭଗ 2000 ବର୍ଷ ପୂର୍ବରୁ, 2000 ବର୍ଷ ପୂର୍ବରୁ ଏହି ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଲୋକମାନେ ଏହି ଭାରତ ବର୍ଷରେ ବସବାସ କରୁଛନ୍ତି। ଏଇ ଖ୍ରୀଷ୍ଟ ବିଶ୍ୱାସ ଆରମ୍ଭ ହୋଇଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ସାଧୁ ଥୋମାଙ୍କ ଦ୍ୱାରା 52 ଏଡ଼ିରୁ, 52 ଶତାବ୍ଦୀ ଠାରୁ ଏହି ଭାରତ ବର୍ଷରେ କେରଳରୁ ଆରମ୍ଭ ହୋଇଥିଲା ଖ୍ରୀଷ୍ଟ ସମ୍ପ୍ରଦାୟର କାର୍ଯ୍ୟ ବା ଏ ବିଶ୍ୱାସର ଲୋକମାନେ ଆରମ୍ଭ ହୋଇଥିଲା। ତେଣୁ ମୁଁ ଆପଣମାନଙ୍କ ପାଖରେ ଏଇ ସାଧୁ ଥୋମାଙ୍କର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟଙ୍କର କାର୍ଯ୍ୟ ବିଷୟରେ କିଛି କହିବା ପାଇଁ ଚାହୁଁଛି। କାରଣ ମୁଁ ପ୍ରଥମରେ କହିଥିଲି, ଭାରତରେ କେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ? କେହି ଆଦିବାସୀ ନୁହେଁ ଆଜ୍ଞା, କେହି ହରିଜନ ଲୋକ ନୁହେଁ ଆଜ୍ଞା, କେହି ଛୋଟ ଜାତିର ଲୋକ ନୁହେଁ ଆଜ୍ଞା, କେହି ଗରିବ ଲୋକ ନୁହେଁ ଆଜ୍ଞା। କେଉଁମାନେ ଭାରତବର୍ଷରେ ପ୍ରଥମ ଥର ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ, ସେଇ ବିଷୟର ଇତିହାସ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦାସ ବା ଶିଷ୍ୟ ସାଧୁ ଥୋମା କେରଳରେ ବସବାସ ଆରମ୍ଭ କରି ସେ ପ୍ରଭୁଙ୍କର ନାମକୁ ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ ସେ ଗୋଟେ ଗାଁକୁ ଯାଇଥିଲେ ଆଜ୍ଞା। ଗୋଟେ ଗାଁରେ ସେ ଦେଖିଲେ କି ଏକ ନଦୀ ଅଛି, ଆଉ ନଦୀରେ ବ୍ରାହ୍ମଣ ଲୋକମାନେ, ସେଇ ବ୍ରାହ୍ମଣ ଲୋକମାନଙ୍କୁ ନମ୍ବୁଦିରି ବୋଲି କୁହାଯାଏ ସେ କେରଳରେ।
ଏଇ ବ୍ରାହ୍ମଣ ଲୋକମାନେ ସେ ନଦୀରେ ସ୍ନାନ କରୁଥିଲେ। ଏଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ସାଧୁ ଥୋମା କ'ଣ ଦେଖିଲେ ନା, କେତେକ ବ୍ରାହ୍ମଣ ଲୋକମାନେ ସେ ନଦୀରେ ସ୍ନାନ କରୁଛନ୍ତି ଆଉ ସେ ଓଦା ବସ୍ତ୍ର ପିନ୍ଧି ସେ କ'ଣ କରୁଛନ୍ତି ନା ଜଳ ତର୍ପଣ କରୁଛନ୍ତି। ଆପଣ ଜାଣିଥିବେ, ଆଜିକାଲି ମୁଁ ମଧ୍ୟ ଦେଖିଛି, ଆପଣମାନେ ଦେଖିଥିବେ, ସ୍ନାନ କରିବା ସମୟରେ ସେଇ ଲୋକମାନେ ଜଳ ତର୍ପଣ କରନ୍ତି। ଜଳ ତର୍ପଣ କରନ୍ତି କ'ଣ ଆଜ୍ଞା ନା, ସୂର୍ଯ୍ୟ ଦେବତାଙ୍କୁ ଆଞ୍ଜୁଳାରେ ପାଣି ଉଠାଇକି ସେ ସୂର୍ଯ୍ୟ ଦେବତାକୁ ଦିଅନ୍ତି, ତାକୁ କହନ୍ତି ଜଳ ତର୍ପଣ ଆଜ୍ଞା। ଯେତେବେଳେ କେରଳରେ ଥିବା ବ୍ରାହ୍ମଣମାନେ ସେ ନଦୀରେ ସ୍ନାନ କରୁଥିବା ସମୟରେ ସେ ଆଞ୍ଜୁଳାରେ ପାଣି ନେଇ ସୂର୍ଯ୍ୟ ଦେବତାଙ୍କୁ ଜଳ ତର୍ପଣ କରୁଛନ୍ତି। ଆଉ ସେ ଜଳ ତର୍ପଣ କରୁଥିବା ସମୟରେ ଥୋମା ଦେଖିଲେ, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ସାଧୁ ଥୋମା ଦେଖିଲେ ଲୋକମାନେ ଆଞ୍ଜୁଳାରେ ପାଣି ନେଇ ସେ ସୂର୍ଯ୍ୟ ଆଡ଼କୁ ଚାହିଁ ଜଳକୁ ତର୍ପଣ କରୁଛନ୍ତି। ସେ ପଚାରିଲେ, ଏମାନେ କ'ଣ କରୁଛନ୍ତି? ଲୋକମାନେ ତା କହିଲେ, ସେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରୁଛନ୍ତି, ଯାହାକୁ ଜଳ ତର୍ପଣ ବୋଲି କୁହାଯାଏ। ତେଣୁ ସାଧୁ ଥୋମା ଟିକେ ହସିଦେଲେ। ସେ କହିଲେ, ଆରେ ଇଏ ଯେଉଁ ଜଳ ତର୍ପଣ କରୁଛନ୍ତି, ସେ ସୂର୍ଯ୍ୟ ଦେବତାଙ୍କୁ ଯେଉଁ ଜଳ ଦେଉଛନ୍ତି, ସେ ଜଳ ତାଙ୍କ ଆଞ୍ଜୁଳର ତ ତଳକୁ ପଡ଼ିଯାଉଛି, ଆଉ ସେ ସତରେ କ'ଣ ସୂର୍ଯ୍ୟ ଦେବତା ସେ ଜଳ ନେଉଛନ୍ତି, ଗ୍ରହଣ କରୁଛନ୍ତି? ଏହା ଦେଖି ସେ ହସିଦେଲେ। ଆଉ ଏ ବ୍ରାହ୍ମଣମାନଙ୍କୁ ବହୁତ ବାଧିଗଲା। ତେଣୁ ବ୍ରାହ୍ମଣମାନେ କହିଲେ, ଆମେ ଆମର ସୂର୍ଯ୍ୟ ଦେବତାଙ୍କୁ ଜଳ ତର୍ପଣ କରୁଛୁ, ତମେ କାହିଁକି ଏଭଳି କଥା କହୁଛ, ତମେ ହସିଲ କାହିଁକି? ତେଣୁ ସେ କହିଲେ, ନାଇଁ ଆଜ୍ଞା, ମୁଁ ତମେ ତମ ଦେବତା ସୂର୍ଯ୍ୟ ଦେବତାଙ୍କୁ ତମେ ଜଳ ତର୍ପଣ କରୁଛ, କିନ୍ତୁ ସେ ପାଣି ତ ତଳେ ପଡ଼ିଯାଉଛି, ଆଉ ସେ ତ ସୂର୍ଯ୍ୟଙ୍କ ପାଖକୁ ଯାଉନାହିଁ, ତେଣୁ ଆପଣ କେମିତି ଜଳ ତର୍ପଣ କରିବା ସମ୍ପୂର୍ଣ୍ଣ ହେଉଛି? କିନ୍ତୁ ମୁଁ ଯେଉଁ ଈଶ୍ୱରକୁ ମାନୁଛି, ଯେଉଁ ଈଶ୍ୱରକୁ ଆରାଧନା କରୁଛି, ଯଦି ମୁଁ ତାଙ୍କୁ ଜଳ ଦିଏ, ସେ ମୋ ଜଳ ନେବେ, ମୋ ଜଳ ତଳେ ପଡ଼ିବନି ଆଜ୍ଞା। ତେଣୁ ବ୍ରାହ୍ମଣମାନେ ତା ସହିତ ଯୁକ୍ତି କଲେ। ବ୍ରାହ୍ମଣମାନେ ସର୍ତ୍ତ ରଖିଲେ କି ତୁ କେଉଁ ଠାକୁରକୁ, କେଉଁ ଈଶ୍ୱରକୁ ମାନୁଛୁ କି ପୂଜା କରୁଛୁ କି ତୋ ଜଳ ସେ ସିଧା ନେଇଯିବେ? ଯଦି ଏଇଭଳି କୌଣସି ଈଶ୍ୱର ଥାଏ, ତୁ ଆମକୁ କରିକି ଦେଖା, ତୁ ନିଜେ ଜଳ ତର୍ପଣ କର, ତୋ ଈଶ୍ୱର ଯଦି ସେ ଜଳକୁ ନେଇଯାଆନ୍ତି ଆମେମାନେ ଦେଖୁ, ତାହେଲେ ଆମେ ତୋ ଈଶ୍ୱରକୁ ମାନିବୁ। ତେଣୁ ସାଧୁ ଥୋମା ସେ ନିଜେ ପାଣି ଭିତରକୁ ପଶିଲେ, ସେ ପ୍ରାର୍ଥନା କଲେ ଈଶ୍ୱରଙ୍କଠାରେ, ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କଲେ, ହେ ପ୍ରଭୁ, ହେ ସ୍ୱର୍ଗ ପୃଥିବୀର ନିର୍ମାଣକର୍ତ୍ତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ, ମୁଁ ଆପଣଙ୍କୁ ଏ ଜଳ ତର୍ପଣ କରୁଛି, ଏ ଆଞ୍ଜୁଳାରେ ମୁଁ ଆପଣଙ୍କୁ ଏ ଜଳ ପ୍ରଦାନ କରୁଛି, ଆପଣ ମୋ ଜଳକୁ ଗ୍ରହଣ କରନ୍ତୁ। ସେ ଏତିକି କହି ଯେତେବେଳେ ପାଣିରୁ ଆଞ୍ଜୁଳାଏ ଜଳ ଉପରକୁ ଉଠେଇଛନ୍ତି, ଯେଉଁ ପାଣିରୁ ଯେଉଁ ଆଞ୍ଜୁଳାଏ ଜଳ ଉଠେଇଲେ, ସେ ଜଳରେ ଖାଲି ସ୍ଥାନ ଦେଖାଗଲା ଆଜ୍ଞା। ଯେଉଁ ପାଣିରୁ ସେ ଆଞ୍ଜୁଳାଏ ଜଳ ଉଠାଇଲେ, ସେଇ ପାଣିର ସର୍ଫେସ୍ରେ, ପାଣିର ଉପରି ଭାଗରେ ଯେମିତିକି ଆଞ୍ଜୁଳାଏ ପାଣି କାଢ଼ି ନିଅନ୍ତି, ତାର ଛବି ସେଭଳି ଅଙ୍କି ହୋଇ ରହିଲା ଆଜ୍ଞା। ଆଞ୍ଜୁଳାଏ ପାଣି ସେଇ ପାଣିର ଉପରି ଭାଗରେ କମ୍ ହୋଇଗଲା ବା ସେ ଖାଲ ହେଇ ଆଞ୍ଜୁଳାଏ ପାଣି ଖାଲ ଦେଖାଗଲା। ଆଉ ଯେତେବେଳେ ସେ ପାଣିକୁ, ଆଞ୍ଜୁଳାଏ ପାଣିକୁ ନେଇ ଉପରେ ପ୍ରାର୍ଥନା କରି ସେ ଉପରକୁ ଟେକିଛନ୍ତି, ତାଙ୍କ ପାଣି ଉପରକୁ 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 ଉଠି ଉଠିଗଲା। ପାଣି ଉଡ଼ି ଉଡ଼ି ଯାଉଛି, ତାଙ୍କ ଆଞ୍ଜୁଳାରେ ଆଉ ପାଣି ନାହିଁ, ସେ ପାଣି ସେ ଉଡ଼ି ଉଡ଼ି ଯାଉଛି। ଏହା ଦେଖି ବ୍ରାହ୍ମଣମାନେ ଚମକିଗଲେ। ତେଣୁ ବ୍ରାହ୍ମଣମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଆଶ୍ଚର୍ଯ୍ୟଚକିତ ହୋଇଗଲେ। କହିଲେ, ଇଏ କେଉଁ ବ୍ୟକ୍ତି, ଇଏ କେଉଁଠୁ ଆସିଲା, ଇଏ କେଉଁ ଈଶ୍ୱରକୁ ମାନୁଛି, କେଉଁ ଈଶ୍ୱରକୁ ପୂଜା କରୁଛି? ତାର ପାଣି ତ ଶୂନ୍ୟକୁ ଶୂନ୍ୟକୁ ଉଡ଼ି ଉଡ଼ି ଯାଉଛି, ପୁଣି ପାଣି ଉପରେ, ଜଳ ଉପରେ ଆଞ୍ଜୁଳାଏ ଯେଉଁ ପାଣି ସେ ପାଣିରୁ ନେଇଥିଲା, ତାର ଶୂନ୍ୟ ସ୍ଥାନ ଦେଖାଯାଉଛି। ଆଉ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଆଜ୍ଞା। ଆଉ ସେଇ ବ୍ରାହ୍ମଣମାନେ ସେଇଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ଆଜି ସେଇ କେରଳ ପ୍ରଦେଶକୁ ଯାଆନ୍ତି, ସେଇ ମାଲାବାର ସାମୁଦ୍ରିକ ଅଞ୍ଚଳକୁ ଯାଆନ୍ତି, ଅଧିକାଂଶ ବ୍ରାହ୍ମଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଭାରତବର୍ଷରେ ଏବଂ ଆମ ଓଡ଼ିଶା ପ୍ରଦେଶରେ ପ୍ରଥମ ଏହି ବ୍ରାହ୍ମଣ ଜାତିର ଲୋକ, କଞ୍ଚା ବ୍ରାହ୍ମଣ, ଏହି ପଣ୍ଡିତ ବ୍ରାହ୍ମଣ ଲୋକମାନେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଆରାଧ୍ୟ ଦେବତା, ନିଜ ତ୍ରାଣକର୍ତ୍ତା ଈଶ୍ୱର ଭାବରେ ପ୍ରଥମରେ ଗ୍ରହଣ କରିଥିଲେ। ନା ଛୋଟ ଜାତିର ଲୋକ, ନା ହରିଜନ, ନା ଆଦିବାସୀ, ନା ଗରିବ ଶ୍ରେଣୀର ଲୋକ, ସେମାନେ ଧନୀ ଶ୍ରେଣୀ ଲୋକ ଥିଲେ ଆଜ୍ଞା। ସେମାନେ ପଣ୍ଡିତ ବ୍ରାହ୍ମଣର ଲୋକ ଥିଲେ ଆଜ୍ଞା। ସେମାନେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। କିନ୍ତୁ ଆଜି ବଡ଼ ବିଡ଼ମ୍ବନା କି ଲୋକମାନେ କହୁଛନ୍ତି କି ଖ୍ରୀଷ୍ଟିଆନ ଗରିବ ଲୋକମାନେ ହୁଅନ୍ତି, ଛୋଟ ଜାତିର ଲୋକମାନେ ହୁଅନ୍ତି। କିନ୍ତୁ ସେମାନେ ଏଇ କଥା କହିଲା ବେଳେ ଆପଣ ପଣ୍ଡିତା ରମାବାଇଙ୍କ କଥା ଭାବି ଦେଖନ୍ତୁ, ଯିଏ ଜଣେ ସାଂସ୍କ୍ରିଟ ସ୍କଲାର ଥିଲେ ଆଜ୍ଞା, ସଂସ୍କୃତ ପାଣ୍ଡିତ୍ୟ ହାସଲ କରିଥିବା ଜଣେ ପଣ୍ଡିତା ଥିଲେ। ମହାତ୍ମା ମଧୁସୂଦନ ଦାସଙ୍କର ନାମ ଚିନ୍ତା କରି ଦେଖନ୍ତୁ। ମଧୁସୂଦନ ଦାସ ଯିଏକି ଆମ ପ୍ରଥମ ପଢ଼ାଲେଖା ବ୍ୟକ୍ତି, ଯିଏ ଗ୍ରାଜୁଏଟ୍ କରିଥିଲେ, LLB କରିଥିଲେ, ପ୍ରଥମ ଥର ଇଂଲଣ୍ଡ ଯାଇଥିଲେ, ଯେ ଏକ ବିଦ୍ୱାନ ବ୍ୟକ୍ତି ଥିଲେ। Madhusudan Das was a prominent figure in Odisha history. ଓଡ଼ିଶାର ଇତିହାସରେ ମଧୁସୂଦନ ଦାସ ଜଣେ ମୁଖ୍ୟ ବ୍ୟକ୍ତି ଥିଲେ ଆଜ୍ଞା। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। ତେଣୁ କେବଳ ମଧୁସୂଦନ ଦାସ ନୁହନ୍ତି, ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ଜଣେ ବ୍ରାହ୍ମଣ ଥିଲେ, ଯାହାଙ୍କ ନାମ ମୁଁ କହିଲି ଆଜ୍ଞା, ଆପଣ ମନେ ରଖିଥିବେ, ତାଙ୍କ ନାମ ହେଉଛି ଗଙ୍ଗାଧର ଷଡ଼ଙ୍ଗୀ, ଯିଏ ଟାଙ୍ଗିରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ଜଣେ ବ୍ରାହ୍ମଣ ହିଁ ଥିଲେ ଆଜ୍ଞା। ଜଣେ ବ୍ରାହ୍ମଣ ହିଁ ପ୍ରଥମ ଖ୍ରୀଷ୍ଟିଆନ ଥିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଟନ୍ତି ଆଜ୍ଞା। ସମଗ୍ର ବିଶ୍ୱର ସେ ଈଶ୍ୱର ଅଟନ୍ତି ଆଜ୍ଞା। ସେ ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବ, ଗୋତ୍ର, ସମ୍ପ୍ରଦାୟର କିଛି ବାଛ ବିଚାର ରଖିନଥାନ୍ତି। ସମସ୍ତ ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବ, ସମ୍ପ୍ରଦାୟର ନିର୍ବିଶେଷରେ ସେ ସମସ୍ତ ମନୁଷ୍ୟ ଜାତିର ଈଶ୍ୱର ଅଟନ୍ତି ଆଜ୍ଞା। କିଏ କହନ୍ତି କି କେବଳ ଛୋଟ ଜାତିର ଲୋକ ବା ମୂର୍ଖ ଲୋକ, ଗରିବ ଲୋକ ଖ୍ରୀଷ୍ଟିଆନ ହେଇଥାନ୍ତି? କେତେକ ତ କହିଥାନ୍ତି କି ତା ଖ୍ରୀଷ୍ଟିଆନ ହେଇଗଲା ମାନେ ତୁମ ଜାତି ଚାଲିଗଲା। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ପ୍ରଭୁଙ୍କୁ ଗ୍ରହଣ କଲୁ, ଲୋକମାନେ କେତେ ବାଛନ୍ଦ କଲେ। ଆମ ନିଜ ଭାଇ ଭଉଣୀ, ନିଜ ଭଉଣୀମାନେ ଆମ ଘରକୁ ଆସିଲେ ନାହିଁ। କହିଲେ, ତମେ ମୁସଲମାନ ହେଇଗଲ, ତମେ ନମାଜ ପଢ଼ିବ। ତେଣୁ ସେମାନେ ଆସିଲେ ନାହିଁ, ଏକ ଘରିକିଆ କରିଦେଲେ। ସମସ୍ତେ ସେତେବେଳେ ଜାଣିଲେ କି ଖ୍ରୀଷ୍ଟିଆନ ମାନେ ମୁସଲମାନ, ନମାଜ ପଢ଼ିବେ, ମସଜିଦ୍ ଯିବେ, ସୁନ୍ନତି ହେବେ, ବିଭିନ୍ନ କଥା ଆଜ୍ଞା। କିନ୍ତୁ ଆସନ୍ତୁ ଦେଖିବା ପବିତ୍ର ଶାସ୍ତ୍ର ବାଇବଲ କ'ଣ କହେ। ଗୋଟିଏ କଥା ମନେ ରଖିବେ ଆଜ୍ଞା କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କେବଳ ଛୋଟ ଜାତିର ଲୋକ, କେବଳ ଆଦିବାସୀ ସମାଜର ଲୋକ, କେବଳ ଗରିବ ଲୋକ କରନ୍ତି ତାହା ନୁହେଁ। ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ ବା ବିଶ୍ୱାସ କରିବା ଦ୍ୱାରା ଜାତି ଚାଲିଯାଏ ତାହା ନୁହେଁ ଆଜ୍ଞା। ପବିତ୍ର ଶାସ୍ତ୍ର ବାଇବେଲରେ କ'ଣ ଲେଖାଯାଇଛି, ମୁଁ ଆପଣଙ୍କ ନିକଟରେ ପଢ଼ିବା ପାଇଁ ଚାହୁଁଛି। ପବିତ୍ର ଶାସ୍ତ୍ର ବାଇବଲ ପ୍ରଥମ ପିତର ତାର 2 ଅଧ୍ୟାୟ 9 ପଦ। ମୁଁ ଆଉ ଥରେ କହିଦେଉଛି, ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ ପ୍ରଥମ ପିତର ତାର 2 ପର୍ବ 9 ପଦ ଏହିପରି ଲେଖାଯାଇଛି ଆଜ୍ଞା, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ଏବଂ ତାଙ୍କୁ ନିଜ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରନ୍ତି, ସେମାନଙ୍କର ଜାତି ଚାଲିଯାଏ ନାହିଁ ଆଜ୍ଞା। ସେମାନେ କ'ଣ ହେଇଯାଆନ୍ତି ଆଜ୍ଞା? ସେମାନେ ଏକ ରାଜକୀୟ ଯାଜକ ବର୍ଗ ହୋଇଯାଆନ୍ତି ଆଜ୍ଞା। ବାଇବଲ ପ୍ରଥମ ପିତର 2 ଅଧ୍ୟାୟ 9 ପଦ ହିସାବରେ ଏଠାରେ ଏହିପରି ଲେଖାଯାଇଛି, ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଆଜ୍ଞା, ଛୋଟ ଜାତିର ଲୋକ ପ୍ରଭୁ ଯୀଶୁକୁ ଗ୍ରହଣ କରନ୍ତି ତାହା ନୁହେଁ, ବା ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପରେ ଆମେମାନେ କେତେକ ଯେଉଁମାନେ ଅଜ୍ଞାନ ଲୋକ, ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ତ କହନ୍ତି ମୁସଲମାନ ହେଇଗଲା। ସେମାନେ ମୁସଲମାନ ବା ଇସଲାମ କ'ଣ ସେ ଶବ୍ଦ କହିପାରିବେ ନାହିଁ। ତେଣୁ ସେ ଇସଲାମ ବା ମୁସଲମାନ ଆଉ ଖ୍ରୀଷ୍ଟିଆନ କ'ଣ ତା ଭିତରେ ପ୍ରଭେଦ ତ ଜାଣିନାହାନ୍ତି, କିନ୍ତୁ ଖାଲି କହିଲେ କି ତୁମେ ମୁସଲମାନ ହେଇଗଲ। ତେଣୁ ତାଙ୍କ କଥା ଛାଡ଼। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ କ'ଣ କହେ ନା, ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ସେ କ'ଣ ହେଇଯାଏ ନା ପ୍ରଭୁଙ୍କର ଏକ ମନୋନୀତ ବଂଶ ହେଇଯାଏ। ସେ ଏକ ରାଜକୀୟ ଯାଜକ ବର୍ଗ ଶ୍ରେଣୀରେ ଆସେ। ଆପଣ ବୁଝିପାରୁଛନ୍ତି? ରାଜକୀୟ ଯାଜକ ବର୍ଗ, କାରଣ ରାଜାମାନଙ୍କର ପଣ୍ଡିତ ପଣ୍ଡିତ, ପୁରୋହିତ ପୁରୋହିତ ମଧ୍ୟରେ ପ୍ରଭେଦ ରହିଛି ଆଜ୍ଞା। ତାଙ୍କ ଭିତରେ ବି ଛୋଟ ବଡ଼ ରହିଛି। ଆଉ ରାଜାଙ୍କ ପାଖରେ ଯେଉଁ ଯାଜକ ବର୍ଗ, ସେ ହେଉଛନ୍ତି ସ୍ପେଶାଲ ଆଜ୍ଞା। ସେମାନେ ବଡ଼, ଜାତିରେ ବଡ଼। ତେଣୁ ସେ ସାଧାରଣ ବ୍ରାହ୍ମଣ ହୁଅନ୍ତି ନାହିଁ ଆଜ୍ଞା। ଯେତେବେଳେ ଜଣେ ବ୍ୟକ୍ତି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେ ରାଜକୀୟ ଯାଜକ ବର୍ଗ ବଂଶରେ ଗଣାଯାଆନ୍ତି। ରାଜାଙ୍କ ପାଖରେ ଥିବା ଯେଉଁ ପୁରୋହିତ, ରାଜାଙ୍କ ପାଖରେ ଥିବା ଯେଉଁ ଯାଜକଙ୍କ ଶ୍ରେଣୀରେ ସେ ଗଣିତ ହୁଅନ୍ତି। ଦେଖନ୍ତୁ, ସେ ଏକ ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇ ଅଛନ୍ତି। ତେଣୁ ଯେଉଁ ବ୍ୟକ୍ତି, ଯେଉଁ ପରିବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ସେ ଏକ ରାଜକୀୟ ଯାଜକ ବା ପୁରୋହିତ ପରିବାରରେ ପରିଗଣିତ ହେଇଯାଏ। ସେ ବ୍ରାହ୍ମଣ ହୋଇଯାଏ ଆଜ୍ଞା। ସେ ହେଉଛି ଅସିଲି ବ୍ରାହ୍ମଣ, ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। ସେ କ'ଣ ଲେଖିଛନ୍ତି ପବିତ୍ର ଶାସ୍ତ୍ର ବାଇବଲରେ ନା, ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଇଂରାଜୀରେ କ'ଣ ହେବ? But you are a chosen people, a royal priesthood, a holy nation, God's special possession, that you may declare the praises of him who called you out of darkness into his wonderful light. But you are a chosen people, a royal priesthood, a holy nation, God's special possession, that you may declare the praises of him who called you out of darkness into his wonderful light. ଏଇ ଯେଉଁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ଏ ରୟାଲ ପ୍ରିଷ୍ଟହୁଡ଼, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପରେ ଆମେ ପୁରୋହିତ ବଂଶରେ ଓ ସ୍ପେଶାଲ ପୁରୋହିତ। ସେ ସାଧାରଣ ବ୍ରାହ୍ମଣ ନୁହେଁ ଆଜ୍ଞା, ସେ ରାଜକୀୟ ପରିବାରର ଯାଜକ ବର୍ଗଙ୍କ ସାଙ୍ଗରେ ସମାନ। ମୁଁ ଆଉ ଗୋଟିଏ ପଦ ବାଇବଲରୁ ପଢ଼ୁଛି। ପବିତ୍ର ଶାସ୍ତ୍ର ବାଇବଲ ନୂତନ ଲିଖିତ ସୁସମାଚାରର ନୂତନ ନିୟମର ଯୋହନ ଲିଖିତ ସୁସମାଚାର। ପବିତ୍ର ଶାସ୍ତ୍ର ବାଇବଲ ନୂତନ ନିୟମ ଯୋହନ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ 12 ପଦ। ଯୋହନ ଲିଖିତ ସୁସମାଚାର ତାର ପ୍ରଥମ ପଦ 12 ପଦରେ ଲେଖାଯାଇଛି। କ'ଣ ଲେଖାଯାଇଛି? ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। କ'ଣ ଲେଖାଯାଇଛି ଆଜ୍ଞା? ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ। କାହାକୁ ଗ୍ରହଣ କଲେ? ଯୀଶୁଙ୍କୁ ଗ୍ରହଣ କଲେ। ଅର୍ଥାତ୍ ଯେଉଁମାନେ ଯୀଶୁଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। Now we have become children of God. ତେଣୁ ଆମେମାନେ ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରନ୍ତି, ସମସ୍ତେ ବ୍ରହ୍ମଙ୍କ ସନ୍ତାନ। ମାନେ ଈଶ୍ୱରଙ୍କୁ ସଂସ୍କୃତ ଭାଷାରେ ବ୍ରହ୍ମ ବୋଲି କୁହାଯାଏ। ସେ ବ୍ରହ୍ମଙ୍କ ସନ୍ତାନ ବା ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଇଛନ୍ତି। କେମିତି ନା ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିଥିବାରୁ। ଦେଖନ୍ତୁ ଆଜ୍ଞା, କିଏ ମୁସଲମାନ କହୁଥିଲେ, କିଏ କହୁଥିଲେ ଜାତି ଚାଲିଗଲା। ତେଣୁ ପବିତ୍ର ଶାସ୍ତ୍ର ବାଇବଲ କ'ଣ କହେ? ମୁଁ କେତେ ଗୁଡ଼ିଏ ଉଦାହରଣ ଦେଲି ଆପଣଙ୍କୁ ଆଜ୍ଞା। ଓଡ଼ିଶାର କଥା କହିଲି, ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ କିଏ? ଭାରତର କଥା କହିଲି, ଭାରତରେ ପ୍ରଥମ କେଉଁଠାରେ କେଉଁମାନେ ଖ୍ରୀଷ୍ଟିଆନ ହେଇଥିଲେ, ଆଉ ପବିତ୍ର ଶାସ୍ତ୍ର ବାଇବଲରୁ ବି କହିଲି। ତେଣୁ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଉଚ୍ଚ ଜାତିର ଲୋକ ଆଜ୍ଞା। ଆଜ୍ଞା, ମୁଁ ଆଉ ଗୋଟେ ଇତିହାସ କଥା କହିବା ପାଇଁ ଚାହୁଁଛି। ଆପଣ ଜାଣିଥିବେ, ଇସ୍ରାଏଲ ଦେଶରେ ଯିହୁଦୀମାନେ ଥିଲେ, ଜିଉସ୍, ଆପଣ ଜାଣିଥିବେ। ଆଜି ସମୟ ନାହିଁ, ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କୁ କହିବି। ଖାଲି ଅଳ୍ପ ଟିକେ ମୁଁ ଆପଣଙ୍କୁ କହିଦେଉଛି କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ବିଶ୍ୱାସୀ କେଉଁମାନେ? ଯିହୁଦୀ ଲୋକମାନେ ଆଜ୍ଞା। ଆପଣ ଜାଣନ୍ତି, ଇତିହାସ ଦେଖିବେ, ଯିହୁଦୀ ଲୋକମାନେ ଉଚ୍ଚ ଜାତିର ଲୋକ ଆଜ୍ଞା। ଏ ବିଶ୍ୱରେ, ମୁଁ ଓଡ଼ିଶା କଥା କହୁନି, ମୁଁ ଭାରତ କଥା କହୁନି, ମୁଁ ସମଗ୍ର ବିଶ୍ୱର କଥା କହୁଛି। ବିଶ୍ୱରେ ଯେତେ ଜାତି ଅଛନ୍ତି, ସମସ୍ତ ଜାତିଙ୍କ ଠାରୁ ଯିହୁଦୀ ଜାତି ବଡ଼ ଜାତି ଆଜ୍ଞା। ଯିହୁଦୀ ଜାତିର ଲୋକମାନେ କେଉଁ ଜାତିର ଲୋକମାନଙ୍କ ଠାରୁ ପାଣି ଗ୍ରହଣ କରନ୍ତି ନାହିଁ, ଛୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ। ଯିହୁଦୀ ଜାତି, ଆପଣ ଇତିହାସ ପଢ଼ନ୍ତୁ, ଯିହୁଦୀ ଜାତିଙ୍କ ଠାରୁ ଏ ପୃଥିବୀରେ, ବିଶ୍ୱରେ ଆଉ କୌଣସି ଉଚ୍ଚ ଜାତିର ଲୋକ ନାହାନ୍ତି। ଯିହୁଦୀ ଜାତିର ଲୋକମାନେ ମୋତେ ଆପଣଙ୍କ ଘରେ ବନ୍ଧୁବାନ୍ଧବ କରିବେନି ଆଜ୍ଞା, ଛୁଇଁବେନି ଆଜ୍ଞା। ଦେଖନ୍ତୁ, ତେଣୁ ଏ ଖ୍ରୀଷ୍ଟିଆନ ସାଧାରଣ ବ୍ୟକ୍ତି ନୁହେଁ ଆଜ୍ଞା। ଏ ଛୋଟ ଜାତିର ଲୋକ ବା ଗରିବ ଶ୍ରେଣୀର ଲୋକ ନୁହନ୍ତି ଆଜ୍ଞା। ଆପଣ ଜାଣିଥିବେ, କେତେକ ଲୋକ କହନ୍ତି ଗରିବ ଲୋକମାନେ, ଏ ଆଦିବାସୀ ଲୋକ ଖ୍ରୀଷ୍ଟିଆନ ହେଇଯାଆନ୍ତି। ଆପଣ ଜାଣିଛନ୍ତି, ମୁଁ ମୋ ଶ୍ୱଶୁର ଘର ଜଣେ ବ୍ରାହ୍ମଣ ଘର ଆଜ୍ଞା। ମୋ ଶ୍ୱଶୁରଙ୍କର ନାମ ଥିଲା ଅରୁଣ କୁମାର ପାଢ଼ୀ। ମୁଁ ସିନା ହରିଜନ ଜାତିରେ ଜନ୍ମଗ୍ରହଣ କରିଥିଲି ବା କରିଛି ବା ହରିଜନ ଜାତିର ଲୋକ, କିନ୍ତୁ ମୋ ଶ୍ୱଶୁର ଘର ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି। ମୋ ଶ୍ୱଶୁରଙ୍କର ପିତା ସେ ବ୍ରାହ୍ମଣ ଥିଲେ। ମୋ ଶ୍ୱଶୁରଙ୍କର ନାମ ହେଉଛି ଅରୁଣ କୁମାର ପାଢ଼ୀ। ସେ ଏ ଦୁନିଆରେ ନାହାନ୍ତି, ପ୍ରଭୁଙ୍କ ପାଖକୁ ଚାଲି ଯାଇଛନ୍ତି। ଅରୁଣ କୁମାର ପାଢ଼ୀ। ମୋ ସ୍ତ୍ରୀ ଜଣେ ବ୍ରାହ୍ମଣ ଘର ଝିଅ। ତେଣୁ ଆପଣ ଏଇ ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ ଯଦି ଆପଣ ତାଙ୍କ ସହିତ ମିଶନ୍ତି, ବୁଲାବୁଲି କରନ୍ତି, ଦେଖିବେ ଉଚ୍ଚ ଜାତିର ଲୋକ ଆଜ୍ଞା, ବ୍ରାହ୍ମଣ, କ୍ଷତ୍ରିୟ, ପଣ୍ଡିତ।
ଶର୍ମା, ଆମର ଜଣେ ମ୍ୟାନେଜର ଥିଲେ, ତାଙ୍କ ନାଁ ପ୍ରଦୀପ ଶର୍ମା। ଶର୍ମା ଛୋଟ ଜାତିର ଲୋକ ଆଜ୍ଞା। ପ୍ରଦୀପ ଶର୍ମା ବହୁତ ବଡ଼ ବଡ଼ ଉଚ୍ଚ ଜାତିର ଲୋକ ଆଉ ଧନୀ ଶ୍ରେଣୀର ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ପ୍ରଦାୟ ବା ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରନ୍ତି ଆଜ୍ଞା। ତେଣୁ ଏ ଖ୍ରୀଷ୍ଟିଆନ ମାନେ ଛୋଟ ଜାତିର ଲୋକ କିମ୍ବା ଗରିବ ଶ୍ରେଣୀର ଲୋକ ନୁହନ୍ତି ଆଜ୍ଞା। ମୁଁ କହିଲି ନା, ବାଇବେଲ କ'ଣ କହୁଛି? ଏମାନେ ରାଜକୀୟ ଯାଜକ ବର୍ଗ, ରାଜକୀୟ ଯାଜକଙ୍କ ବର୍ଗ ଶ୍ରେଣୀରେ ଆସନ୍ତି। ଏମାନେ ହେଉଛନ୍ତି ଅସିଲି ବ୍ରାହ୍ମଣ, ଏମାନେ ହେଉଛନ୍ତି ଅସିଲି ବ୍ରହ୍ମଙ୍କ ସନ୍ତାନ। ବ୍ରହ୍ମକୁ ଯିଏ ଜାଣନ୍ତି ସେ ବ୍ରାହ୍ମଣ। ମୁଁ କହୁନି ଆଜ୍ଞା, ଈଶ୍ୱର କହୁଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ କହେ। ବିଭିନ୍ନ ପ୍ରକାର ମୁଁ ଏଭିଡେନ୍ସ ଆପଣଙ୍କ ସମ୍ମୁଖରେ ରଖିଲି। ଆଜି ଆଉ ସମୟ ନାହିଁ, ଅନ୍ୟ ଏକ ନୂତନ ଭିଡ଼ିଓରେ ଆମେମାନେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରିବା। ତେଣୁ ଖ୍ରୀଷ୍ଟରେ ମୋର ବିଶ୍ୱାସୀ ଭାଇ ଓ ଭଉଣୀମାନେ, ତେଣୁ ସେଇ ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ଓଡ଼ିଶାରେ ପ୍ରଥମ ବ୍ରାହ୍ମଣ ବ୍ୟକ୍ତି, ଆମ ଭାରତରେ ପ୍ରଥମେ ବ୍ରାହ୍ମଣ ପରିବାର ବିଶ୍ୱାସ ଗ୍ରହଣ କରିଥିଲେ। ତେଣୁ ଏହି ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରନ୍ତୁ। ନମସ୍କାର।